ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଆବର୍ଜନା କହିଲେ କ'ଣ ବୁଝ, ଆବର୍ଜନା କେଉଁ କେଉଁ ସ୍ଥାନରୁ ଆମେ ପାଇଥାଉ, ଯେପରିକି ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, ମନ୍ଦିର, ଏହିପରି ବିଭିନ୍ନ ସ୍ଥାନରେ ଆମେ କେଉଁ କେଉଁ ଆବର୍ଜନା ପାଉଛେ ସେ ବିଷୟରେ ଆମେ ପଢ଼ିଥିଲେ ଏବଂ ଆବର୍ଜନାକୁ ଆମେ କେତେ ଭାଗରେ ବିଭକ୍ତ କରାଯିବ ସେ ବିଷୟରେ ମଧ୍ୟ ପଢ଼ିଥିଲେ। ଆଜି ଆମେ ଆବର୍ଜନାକୁ କିପରି ନିଷ୍କାସନ କରାଯିବ ସେ ସମ୍ପର୍କରେ ପଢ଼ିବା। ତାହେଲେ ଚାଲ ପିଲାମାନେ, ଆଜି ଆମେ ଆବର୍ଜନା ନିଷ୍କାସନ କିପରି କରାଯାଏ ସେ ସମ୍ପର୍କରେ ପଢ଼ିବା। ଆବର୍ଜନାକୁ ନିଷ୍କାସନ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା? ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ କରିବା, ଯେପରିକି ମାଟିରେ ମିଶି ପାରୁଥିବା ଆବର୍ଜନା ଏବଂ ମାଟିରେ ମିଶି ପାରୁନଥିବା ଆବର୍ଜନା। ପ୍ରଥମେ ଆମେ କ'ଣ କରିବା?
ମାଟିରେ ମିଶି ପାରୁଥିବା ଆବର୍ଜନାକୁ
ବା ସବୁଜ ଡଷ୍ଟବିନରେ ଅଲଗା କରି ରଖିବା ଆଉ ସେଇ ସବୁଜ ଡଷ୍ଟବିନରେ କେବଳ ମାଟିରେ ମିଶି ପାରୁଥିବା ଆବର୍ଜନା ହିଁ ପକାଇବା। ଏହାପରେ କ'ଣ ଆସିଲା ନା ଆବର୍ଜନା ଯେଉଁଗୁଡ଼ିକ ମାଟିରେ ମିଶି ପାରୁନଥାନ୍ତି। ଏଇ ମାଟିରେ ମିଶି ପାରୁନଥିବା ଆବର୍ଜନାକୁ ଆମେ କ'ଣ କରିବା? ଦୁଇଟି ଅଲଗା ଅଲଗା ଭାଗ ପୁଣି କରିବା। ସେଗୁଡ଼ିକ ପୁଣି କ'ଣ ନା ମାଟିରେ ମିଶି ପାରୁଥିବା ଆବର୍ଜନାକୁ ତ ଅଲଗା କରିଦେଲେ, କିନ୍ତୁ ମାଟିରେ ମିଶି ପାରୁନଥିବା ଆବର୍ଜନାକୁ କ'ଣ କରିବା? ପୁଣି ଥରେ ଦୁଇଟି ଅଲଗା ଅଲଗା ଡଷ୍ଟବିନରେ ରଖିବା ତ କରିବା। ଗୋଟିଏ ହେଲା ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା, ଆଉ ଗୋଟିଏ ହେଲା ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ଏଇ ପୁନଃ ବ୍ୟବହାର ଯୋଗ୍ୟ ଆଉ ପୁନଃ ବ୍ୟବହାର ଅଯୋଗ୍ୟ କ'ଣ, ଏଇ ଦୁଇଟି ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ ପୁନଃ ଚକ୍ରଣ କ'ଣ ବା ପୁନଃ ଚକ୍ରଣ ପଦ୍ଧତି କ'ଣ। ପୁନଃ ଚକ୍ରଣ କହିଲେ କ'ଣ ବୁଝିବା ନା ପୁନଃ ଚକ୍ରଣ ହେଉଛି ଏମିତି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆବର୍ଜନା ଗୁଡ଼ିକୁ କମ୍ ପରିଷ୍କୃତ କରାଯାଇ ବା ନିର୍ମଳ କରାଯାଇ, କମ୍ ପରିଷ୍କୃତ କରାଯାଇ ବା ନିର୍ମଳ କରାଯାଇ ତାକୁ କଞ୍ଚାମାଲ ହିସାବରେ ପୁଣି ଥରେ ବ୍ୟବହାର କରିବାକୁ। ପୁନଃଚକ୍ରଣ କହିଲେ କ'ଣ? ପୁନଃଚକ୍ରଣ କହିଲେ କ'ଣ ବୁଝିବା ନା ଆବର୍ଜନା ଗୁଡ଼ିକୁ କମ୍ ପରିଷ୍କୃତ କରାଯାଇ ବା ନିର୍ମଳ କରାଯାଇ ତାକୁ କଞ୍ଚାମାଲ ହିସାବରେ ଆମେ ବ୍ୟବହାର କରିପାରିବା। ଏହି ପଦ୍ଧତିକୁ ଆମେ ପୁନଃ ଚକ୍ରଣ ବୋଲି କହିବା। ଏହାକୁ ବୁଝିବା ପାଇଁ ଗୋଟିଏ ଉଦାହରଣ ନେବା, ସହଜ ଉଦାହରଣଟିଏ। ତୁମେ ପିଲାମାନେ ଦେଖିଥିବ, ରାସ୍ତା କଡ଼ରେ ପ୍ଲାଷ୍ଟିକ ଜରି ଏବଂ ପଲିଥିନ୍ ଏଗୁଡ଼ିକ ପଡ଼ିଥାଏ ଆଉ ସେଇଗୁଡ଼ିକୁ ପୌର ଅଞ୍ଚଳର ବା ସହରର କିଛି କର୍ମୀମାନେ କ'ଣ କରନ୍ତି ନା ସେଗୁଡ଼ିକୁ ସଂଗ୍ରହ କରିଥାନ୍ତି ଏବଂ ସେଇ ପ୍ଲାଷ୍ଟିକ ଜରି ଗୁଡ଼ିକ ଏବଂ ପଲିଥିନ୍ ଗୁଡ଼ିକ ସେଗୁଡ଼ିକ ସଂଗ୍ରହ କରି କ'ଣ କରାଯାଏ ନା ସେଗୁଡ଼ିକ ସଂଗ୍ରହ କରି ପୁଣି ଏକ କଳକାରଖାନାକୁ ପଠାଇ ଦିଆଯାଏ ଏବଂ ସେଇ କଳକାରଖାନାରେ ସେଇ ପ୍ଲାଷ୍ଟିକ ଜରି ଗୁଡ଼ିକୁ, ବ୍ୟବହାର ହୋଇଥିବା ପ୍ଲାଷ୍ଟିକ ଜରି ଗୁଡ଼ିକୁ କ'ଣ କରାଯାଏ ନା ତାକୁ ସଫା କରି ପୁଣି ଥରେ ତାକୁ ଖଣ୍ଡ ଖଣ୍ଡ କରି ଏବଂ ତରଳାଇ ନୂଆ ନୂଆ ପ୍ଲାଷ୍ଟିକର ନୂଆ ଜିନିଷ ତିଆରି କରାଯାଏ। ତାହେଲେ ଆମେ ଆବର୍ଜନାରୁ କ'ଣ କରିପାରିଲେ ନା ନୂଆ ଜିନିଷ ତିଆରି କରିପାରିଲେ, ତାକୁ କମ୍ ପରିଷ୍କୃତ କରି ବା ନିର୍ମଳ କରି। ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ ନା ଆବର୍ଜନାକୁ ମଧ୍ୟ ଆମେ ପୁନଃ ବ୍ୟବହାର କରିପାରିବା। ତାହେଲେ ଯେଉଁ ଆବର୍ଜନାକୁ ଆମେ ପୁନଃ ବ୍ୟବହାର କରିପାରିବା, ତାହାକୁ ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା କହିବା ଏବଂ ଯେଉଁ ଆବର୍ଜନାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା ନାହିଁ, ତାକୁ ଆମେ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା ବୋଲି କହିବା। ତାହେଲେ ପିଲାମାନେ, ଦେଖିବା ପୁନଃ ବ୍ୟବହାର ଯୋଗ୍ୟ ଓ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା ଗୁଡ଼ିକୁ ଆମେ କେଉଁ କେଉଁ ରଙ୍ଗର ଡଷ୍ଟବିନରେ ଅଲଗା କରି ରଖିବା। ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନାକୁ ଆମେ ହଳଦିଆ ଡଷ୍ଟବିନରେ ରଖିବା ଏବଂ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନାକୁ ଆମେ କ'ଣ କରିବା ନା ଲାଲ ରଙ୍ଗର ଡଷ୍ଟବିନରେ ରଖିବା। ଏହିପରି ଭାବେ ମାଟିରେ ମିଶି ପାରୁଥିବା ଆବର୍ଜନାକୁ ଆମେ ସବୁଜ ରଙ୍ଗର ଡଷ୍ଟବିନରେ ରଖିଲେ ଏବଂ ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନାକୁ ଆମେ ହଳଦିଆ ରଙ୍ଗର ଡଷ୍ଟବିନରେ ରଖିଲେ ଏବଂ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନାକୁ ଆମେ ଲାଲ ରଙ୍ଗର ଡଷ୍ଟବିନରେ ରଖିଲେ। ଏହିପରି ଭାବରେ ଆମେ ଆବର୍ଜନାର ନିଷ୍କାସନ କରିପାରିଲେ।
ତାହେଲେ ଚାଲ ପିଲାମାନେ ଜାଣିବା ଯେ ସହରାଞ୍ଚଳରେ ବା ପୌରାଞ୍ଚଳରେ କିପରି ଆବର୍ଜନାର ନିଷ୍କାସନ କରାଯାଇଥାଏ।
ପୌରାଞ୍ଚଳରେ ପୌର ସଂସ୍ଥା ତରଫରୁ ବିଭିନ୍ନ ଛକ ଓ ପ୍ରତ୍ୟେକ ସାହିରେ ଆବର୍ଜନା ପକାଇବା ପାଇଁ ରାସ୍ତା କଡ଼ରେ ବିଭିନ୍ନ ଡଷ୍ଟବିନ୍ ଓ ଆବର୍ଜନା କୁଣ୍ଡ ଗୁଡ଼ିକ ଥାଏ। ପୌରାଞ୍ଚଳର କର୍ମଚାରୀମାନେ ପ୍ରତ୍ୟେକ ଦିନ ଝାଡ଼ୁ ମାରି ସହରର ରାସ୍ତାଘାଟ ପରିଷ୍କାର କରିଥାନ୍ତି ଓ ସେଥିରୁ ବାହାରୁଥିବା ଆବର୍ଜନା ଗୁଡ଼ିକୁ ଆବର୍ଜନା କୁଣ୍ଡରେ ପକାଇଥାନ୍ତି ଏବଂ ଏହି କୁଣ୍ଡ ଗୁଡ଼ିକରୁ ଯେଉଁ ଆବର୍ଜନା ଗୁଡ଼ିକ ବାହାରେ, ସେଇ ଆବର୍ଜନା ଗୁଡ଼ିକୁ ପୌରାଞ୍ଚଳର ଗାଡ଼ି ଆସି ସହରଠାରୁ ବହୁ ଦୂରକୁ ନେଇଯାଇଥାଏ ଏବଂ ସେଠାରେ ଏହି ଆବର୍ଜନା ଗୁଡ଼ିକୁ ପୋଡ଼ି ଦିଆଯାଏ କିମ୍ବା ପୋତି ଦିଆଯାଏ। କିନ୍ତୁ ଆବର୍ଜନା ଗୁଡ଼ିକୁ ନ ପୋଡ଼ି ସେଗୁଡ଼ିକୁ ପୋତି ଦେବା ଭଲ ହୋଇଥାଏ। ଏହା ସହିତ ପୌରାଞ୍ଚଳରେ ମଇଳା ପାଣି ଓ ବର୍ଷା ପାଣି ନିଷ୍କାସନ ପାଇଁ ରାସ୍ତା କଡ଼ରେ ନାଳର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ସହରମାନଙ୍କରେ ବର୍ଷା ଜଳ ଓ ମଇଳା ପାଣି ନିଷ୍କାସନ ପାଇଁ ଭୂତଳ ନାଳର ମଧ୍ୟ ବ୍ୟବସ୍ଥା କରାଯାଇଛି।
ତାହେଲେ ପୌରାଞ୍ଚଳରେ କିପରି ଆବର୍ଜନା ନିଷ୍କାସନ କରାଯାଏ ସେ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଜାଣିବା ବିଦ୍ୟାଳୟରେ କିପରି ଆବର୍ଜନା ନିଷ୍କାସନ କରାଯାଇପାରିବ। ତୁମେମାନେ ବିଦ୍ୟାଳୟ ଆସୁଛ, ଆମ ବିଦ୍ୟାଳୟରେ ମଧ୍ୟ ଆମେ ଆବର୍ଜନାର ନିଷ୍କାସନ କରିପାରିବା। ତାହେଲେ କିପରି କରିପାରିବା, ସେଗୁଡ଼ିକ ଏବେ ଜାଣିବା।
ପିଲାମାନେ, ବିଦ୍ୟାଳୟରେ ଶାରୀରିକ ତଥା ଖେଳ କାଳାଂଶରେ ତୁମେମାନେ ଆବର୍ଜନା ନିଷ୍କାସନ କରିପାରିବ। ଆଚ୍ଛା, କେମିତି ଆବର୍ଜନା ନିଷ୍କାସନ କରିବ? ଏହି ସମୟରେ ପ୍ରତ୍ୟେକ କୋଠରୀରୁ ଝାଡ଼ୁ ଦ୍ୱାରା ସଫା କରି ଏବଂ ଯେଉଁ ଅଳିଆ ବା ଆବର୍ଜନା ଗୁଡ଼ିକ ବାହାରେ, ସେଇ ଆବର୍ଜନାକୁ ତୁମେ ଡଷ୍ଟବିନରେ ପକାଇ ପାରିବ। ଆଉ କ'ଣ କରିପାରିବ ନା, ଖେଳ ପଡ଼ିଆ ଏବଂ ବଗିଚାରେ ପଡ଼ି ରହିଥିବା କାଗଜ ଖଣ୍ଡ, ଭଙ୍ଗା ପଥର, ଅନାବନା ଘାସ ଇତ୍ୟାଦିକୁ କ'ଣ କରିପାରିବ? ସଫା କରିପାରିବ ଏବଂ ସେଥିରୁ ବାହାରୁଥିବା ଆବର୍ଜନା ଗୁଡ଼ିକୁ ଗାତ କରି ପୋତି ଦେଇପାରିବ।
ପିଲାମାନେ, ଉଭୟ ବିଦ୍ୟାଳୟ ଓ ପୌରାଞ୍ଚଳରେ କିପରି ଆବର୍ଜନାର ନିଷ୍କାସନ କରାଯାଉଛି ଏବଂ ପୁଣି ଥରେ ବ୍ୟବହାର କରାଯାଇପାରୁଛି। ବର୍ତ୍ତମାନ ଜାଣିବା ଯେ ଗ୍ରାମାଞ୍ଚଳରେ କିପରି ଆବର୍ଜନାର ନିଷ୍କାସନ କରାଯାଉଛି। ନା, ଗ୍ରାମାଞ୍ଚଳରେ ଏକ ଶୋଷକ ଖାତ ବା ସୋକ୍ ପିଟ୍ କରି, ମୁଁ ପୁଣି ଥରେ କହୁଛି, ଶୋଷକ ଖାତ ବା ସୋକ୍ ପିଟ୍ କରି ସେଠି ଆବର୍ଜନାର ନିଷ୍କାସନ କରାଯାଇପାରେ।